ଭାରତ ସରକାର କୃଷି କ୍ଷେତ୍ରରେ ଅନେକ ସଂସ୍କାର ଆଣିଛନ୍ତି। ଓଡ଼ିଶା ଏକ କୃଷି ପ୍ରଧାନ ଅଞ୍ଚଳ ହୋଇଥିବାରୁ ବର୍ତ୍ତମାନ ସମୟରେ କୃଷି କ୍ଷେତ୍ରରେ ରାଜ୍ୟରେ ଅନେକ ସମ୍ଭାବନା ସୃଷ୍ଟି ହୋଇଛି। ବର୍ତ୍ତମାନର ଘଡ଼ିସନ୍ଧି ମୁହୂର୍ତ୍ତରେ ବିଦେଶରେ ରହୁଥିବା ଓଡ଼ିଆ ଲୋକମାନେ ନିଜର ବୌଦ୍ଧିକ କ୍ଷମତାର ଉପଯୋଗ କରି ବିଶେଷ ଭାବରେ ଓଡ଼ିଶାର କୃଷି ଉତ୍ପାଦିତ ଦ୍ରବ୍ୟକୁ ବିଶ୍ୱ ଦରବାରରେ ପରିଚୟ କରିବାର ଦାୟିତ୍ୱ ନିଅନ୍ତୁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶନିବାର ୟୁରୋପ ମହାଦେଶର 10ଟି ଦେଶରେ ରହୁଥିବା ଓଡ଼ିଆଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିବା ବେଳେ ବିଦେଶରେ ରହୁଥିବା ଓଡ଼ିଆ ସମାଜକୁ ଏପରି ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହାସହ ନୂଆ ନୂଆ କଳ୍ପନା, ଟେକ୍‌ନୋଲୋଜି ମାଧ୍ୟମରେ କୃଷି ସମେତ ବ୍ୟବସାୟ ତଥା ଉଦ୍ୟୋଗକୁ ମଧ୍ୟ ସମୃଦ୍ଧ କରିବାକୁ ସେ କହିଛନ୍ତି। ସେହିପରି ଏକବିଂଶ ଶତାବ୍ଦୀରେ ଭାରତ ତଥା ଓଡ଼ିଶାକୁ ବିଶ୍ୱର ବୌଦ୍ଧିକ ସୁଯୋଗର କେନ୍ଦ୍ରସ୍ଥଳୀ କରିବା ପାଇଁ ଆହ୍ୱାନ କରିଛନ୍ତି ଧର୍ମେନ୍ଦ୍ର। ତେବେ ଭାରତରେ କରୋନାର ପ୍ରକୋପ ହ୍ରାସ ପାଇବାରେ ଲାଗିଛି, ଆରୋଗ୍ୟ ହାର ବୃଦ୍ଧି ପାଇବାରେ ଲାଗିଛି। ତେଣୁ ବର୍ତ୍ତମାନ ଭାରତରେ ଅନଲକ୍ ହେବା ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି କାରଣରୁ ଏହା ସମ୍ଭବ ହୋଇପାରିଛି ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଇଏ କୋଭିଡ-19 ଗୋଟେ ମୌକା ଦଉଛି ଆମକୁ। ମତେ ଲାଗୁଛି ଆମେ how to Odisha each and every ଏରିଆରେ, ଇଚ୍ ଆଣ୍ଡ ଏଭ୍ରି ଏରିଆରେ ଆମେ ଆଠମଲ୍ଲିକଟାକୁ ମହାନନ୍ଦିଆ ବାବୁ ସ୍ୱିଡେନ ବନେଇ ପାରିବା, ଆମେ ବୌଦ୍ଧଟାକୁ ସୁଇଜରଲ୍ୟାଣ୍ଡ ବନେଇ ପାରିବା। ଫୁଲବାଣୀରେ ଦାରିଙ୍ଗବାଡ଼ିରେ ବି ବରଫ ପଡ଼େ, ସେଇଟାରେ ବି ଆମେ ଡାଭୋସ ଭଳିଆ ଗୋଟେ କନଫରେନ୍ସ କରିପାରିବା ଡିସେମ୍ବର ମାସରେ। ଇଏ ମୌକା ଆମକୁ ମିଳୁଛି ଏବେ।
ସେଇଟା ବେଟର ଆମକୁ ଗୋଟେ ଭିଜିବିଲିଟି ଦବ 3 ୱିକ୍ସ ପରେ ଆଫ୍ଟର ଓପନିଂ କି କୁଆଡେ ଆମେ ଯାଉଛନ୍ତି।
ତ ବର୍ତ୍ତମାନ ଯୋଉ କୋଭିଡ, ମୁଁ ବେଶୀ କିଛି ଜାଣିପାରୁନି, ବାହାରକୁ ମୁଁ ଯାଉନି। ମୁଁ ଆମ ଏଷ୍ଟେଟ ଫରେଷ୍ଟ ଭିତରେ ମୁଁ ରହୁଛି। ସେ ଆଠମଲ୍ଲିକରେ ମୋ ଜନ୍ମସ୍ଥାନରେ ସେ ପଞ୍ଚଧାର ପାହାଡ ଭିତରେ ରହୁଥିଲି।
ଏଠି I think most of the Odia ଭାଇ ଭଉଣୀ ମାନେ ସମସ୍ତେ ଭଲ ଅଛନ୍ତି, ଏମିତି କିଛି କାହାରି କିଛି ହେଇନାହିଁ।
କେତେଟା ଯେନ୍ଟା ଅତି ଡ୍ରାଷ୍ଟିକ ଡିଫରେନ୍ସେସ୍ ଇଣ୍ଡିଆ କିମ୍ବା ୟୁଏସ୍ କିମ୍ବା ୟୁକେ କଣ୍ଟେକ୍ସଟରେ କୁହାଯିବା, ସେଟା ଫାଷ୍ଟ ଜିନିଷ ହେଲା ଯେ ଯେତେବେଲେ ଇମାନେ ଜାଣିଲେ ଯେ କୋଭିଡ-19 ଏଫେକ୍ଟ କରବା ସୋସାଇଟି କେ, ସେତେବେଲେ ଇମିଡିଏଟଲି ମାନେ ହସ୍ପିଟାଲର ଗେଟ୍ କେ କ୍ଲୋଜ କଲେ।
ଆଉ ଏ ଜଣଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଆଉ Austria is one country where they actually open very quickly.
ବଦଳା ତ ଯାଉନି, ଆଡ୍ ଅନ୍ କରାଯାଉଛି। ଦିଟି ରିଫର୍ମ କାରଣରୁ ଭାରତରେ କୃଷିରେ, ଏଗ୍ରିକଲଚରରେ କର୍ପୋରେଟ ଫାଇନାନ୍ସିଂ, ୟାର ଲାଭ ଓଡ଼ିଶା ଭଳିଆ ରାଜ୍ୟ ନେଇପାରିବ।